ଦଉଛି। ନା ନା, ମେଡ଼ିସିନ ଦିଅନି। ନା, ତାହେଲେ ଇଞ୍ଜେକ୍ସନ୍ ଦେଇଦେଉଛି। ନା ନା, ଇଞ୍ଜେକ୍ସନ୍ ଦିଅନି। ସେ ଦୋକାନୀ କହିଲା, ତାହେଲେ କାମ କର, ଟିକେ ହାର୍ଡ଼ୱେର୍ ଷ୍ଟୋର୍ ଅଛି, କଣ୍ଟା ବ୍ରସ୍ ନେଇ।
ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେ କି ବର୍ତ୍ତମାନ ଟିକେ ଟିକେ ସବୁ ଶୀତ ପଡ଼ିଲେ ଗାଁ ଆଡ଼େ। ଆଉ ଯଦି ଆପଣଙ୍କ ଆଡ଼େ ଶୀତ ଫୀତ ପଡ଼ୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ। ତ ଶୀତ ଦିନଟା ବହୁତ ବଢ଼ିଆ ଦିନ। ଆଉ ବର୍ଷା ଟିକେ ଏବେ 2 ଦିନ ହେଲା କମିଛି, ଫିର୍ ବି ରାତିରେ ବି ବର୍ଷା ହେଉଛି। ତ ଆମ ଘର ସବୁ କାମ ଚାଲିଛି ପଛପଟେ, ଦେଖିପାରୁଥିବେ। ଏସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ହେଇଯାଇଛି। ଏଇସବୁ ପ୍ଲାଷ୍ଟର ହେଇଯାଇଛି, ବୁଝିପାରୁଥିବେ। ଏସବୁ ଏଇଟା ଘୋରିଆ ହେଇଥିଲା କାଲି ରାତି ଅଳ୍ପ ଟିକେ ଟିକେ ବର୍ଷା ହେଉଥିଲା ବୋଲି ସବୁ ଘୋରିଆ ହେଇଥିଲା। ଆଉ ଏସବୁ ଏଇଠି ପ୍ଲାଷ୍ଟର ହେଇଯାଇଛି। ଆଉ ସବୁ ତ ଗ୍ରୀନ୍ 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 ଏମିତି ପଛପଟ ଭିଉ ଦେଖିପାରୁଥିବେ। ଏସବୁ ବର୍ଷା ହେଇଯାଇଛି। ଏଇ କମ୍ପାଉଣ୍ଡଟା ପୁରା ଏଇଟା ସଫା ହେବ, କ୍ଲିନ୍ ହେବ, ହେଲା କି? ଏ ଜାଗାଟା ଏମିତି ପୁରା କ୍ଲିନ୍ ହେବ। ଆଉ ଯେହେତୁ କାମ ହେଉଛି, ଏସବୁ ଅଳିଆ ମଳିଆ ହେଇ ସେଥିପାଇଁ ପଡ଼ିଛି। ଘର କିଛି ମାନେ ଏବେ କ୍ଲିଅର୍ ହେଇନି। ଆଉ ମମି, ଏ ଯେଉଁ ଥିଲା ଆମର ଯେଉଁ ପାରାକୁ ଦିଆ ହୋଇ କେଉଁଠି? ଏଇ ଘରଟା ଆମର ହେଇନି କାମ। ଦେଖ ଦେଖ, ଏ ଘରଟା ହେଇନି କାମ, ଏଇଟା ଚାଲି, କାରଣ ଏଇ ଘର ଜିନିଷ ସବୁ ଥିଲା ତ ଏବେ ଆରମ୍ଭ ହେଇଛି। ଜଷ୍ଟ ଟିକେ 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 କାମ ହେଉଛି। କ'ଣ ମମି, କାହିଁ ସେ କାହିଁ ତାଙ୍କ ସେ ଦାନାଟା ଯେଉଁ ଥିଲା ଦୁଇଟା ତାଙ୍କୁ ଦେଇଦେବା। ଏଇଟା ରହିଲା ଅଳ୍ପ, ଏଇଟା କାମ ହେବ। ଏଇଠି କରେଣ୍ଟ ଆସିବ ବୋଲି ଏଇ ଜାଗାଟା ଛଡ଼ା ହେଇଛି। ଆଉ ବାକି ଏଇ ଘର ତ ଏଇଟା କିଚେନ୍ ଘର କାମ ସରିଛି, ଯେମିତି ଦେଖେଇଥିଲି ସବୁ ସରିଛି। ଏପଟ ସବୁ ଏ ତାର ଫାର ଭଳିଆ ହେଇଛି, ସବୁ କନେକ୍ସନ୍ ଯିବ। ପଳେଇଲେ ଉଡ଼ିକିରି କୁଆଡ଼େ, ଆଉ ଉପରେ ବଇଛନ୍ତି ଆଉ। କୋଉଠି? ସେଟା ହେଉଛି ଏଇ ପାରା। ଆରେ ପାରା ଚିହ୍ନଟା ତ ମୁଁ କହୁଛି। ହଁ, ଆଉ ଦୁଇଟା କୋଉଠି? ହଁ, ସେ ଗାର ଭଳିଆ। ହଁ, ତ ମୁଁ ଏଇଠି ଖାଇବାକୁ ଦେଇ ନେଇଛି ପାରାମାନଙ୍କୁ। ଦେଖିବା ସେ ଆସି ଖାଉଛନ୍ତି କି ନାହିଁ। ମୁଁ ଉପରକୁ ଟିକେ ପଳେଇ ଆସିଛି ଚାହା ଧରିକିରି। ତ ଏଇଠି ମୁଁ ଚାହାଟା ନେଇକି ପଳେଇ ଆସିଛି ଉପରକୁ। ଚାହା ଟିକେ ପିଇବା। ହାଲକା ହାଲକା ଟିକେ ଖରା ମାରୁଛି, ବସିବା ଟିକେ ଖରାରେ। ତ ବର୍ଷା ହେଇକା ପୁରା ଟୋଟାଲ ପାଗ ମୌସମଟା ପୁରା ଖରାପ ଥିଲା। ତ ଏଇଠି ଦେଖିପାରୁଥିବେ ବ୍ରଡ଼ବ୍ୟାଣ୍ଡଟା ଲଗେଇଛି। ବର୍ଷା ଖରାପ ପାଇଲେ କ'ଣ କ'ଣ ଖରାପ ହେବ କି ମୁଁ ତ ଜାଣିନି। ଯଦି କିଏ ଜାଣିଛ, ତାହେଲେ କମେଣ୍ଟରେ ଲଗେଇ ଜଣା ମୋତେ ଟିକେ ଯେ କି ୟା ଉପରେ ଘୋରିଆ କିଛି ଦରକାର କି ୟା ସେମିତି ଏ ବର୍ଷାରେ ବି ଚାଲିବ। ମୁଁ ଆଉ ତ ପଚାରିନି, ସେ ଖାଲି କନେକ୍ସନ୍ ଲଗେଇ ନେଇ ଯାଇଥିଲା। ବର୍ଷାରେ ଓଦା ବି ହେଉଛି, ବର୍ଷାରେ ଓଦା ହେଲେ କିଛି ନଷ୍ଟ ହେବନି ତ? ମୁଁ ତ ଜାଣିନି କିଛି।
ଅଧା ଅଧା ଛଡ଼େଇକି ଉପର ତଳ ଛଡ଼େଇକି ହବ।
ଏ ଟିଭିଟା ଖାଲି ଏଠୁ ଖୋଲିଦେବା, ଏ ଜିନିଷ ସବୁ ଉଠେଇଦେବା, ଏଇଟା ସବୁ କରିବା ଆଉ।
ଗଣେଶ ଟିକେ ପଚାରିଥିଲେ ହୁଅନ୍ତା, କଣ ଦାଣ୍ଡ କାନ୍ଥ ସବୁ ଯାକ ଖୋଲିଦେବା କି ରଖିବା। ଆଣ ଟିକେ।
ଏସବୁ।
ମୋ ଫୋନଟା।
ଏଇଟା ଏତକ ସେଇଟା ମମି ବାହାର କରିଦେଇ ନାହାନ୍ତି ଇଟା ତକ ମମି, ସେ ଯେଉଁ ଇଟା ବା।
ତ ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ ଚିକେନ୍ କାଉଣ୍ଟରକୁ। ତ ବର୍ତ୍ତମାନ ପାଇଁ ଆମର ଏଇଠି ଚିକେନ୍ କିଣା ସରିଲା, ଆମେ ଏବେ ଚାଲିଲୁ। ହେଁ।
ମୁଣ୍ଡ ଗୋଲ ହେଇଗଲା।
ତୁ ତ ଏଇଠି ହିସାବ ପକେଇଲୁ, ସେ କହିଲା ତମେ ସବୁଆଡ଼େ ମୋତେ କାଟିକି ଗୁଣ୍ଡ କରିଦେଲ।
160 କହିଛି, ଦେଖିଦେଲା ଯେମିତି 22 ମାସ ହେଲା। ଆରେ ମାସଟା ଆଉଟ୍ କରିଦେଇଗଲ, କେତେ ହେଲା ଦେଖିବା।
2200।
ନା, ମୁଁ ଦେଖିନି।
2200 ମୁଁ ଦେଖିଛି।
ଦେଖିଛ?
ହଉ ଚଲ, ଗଲେ ଆମର ପୁଣି ପ୍ରିପାରେସନ୍ ଆରମ୍ଭ ହେବ। ଗଲେ ପ୍ରିପାରେସନ୍ ଆରମ୍ଭ କରିବା ନା।
ଆମେ ଏତିକିରେ ଆମକୁ ବି କମ୍ଫର୍ଟେବଲ।
ଡୁ ସହିତ ଗପିବ ବୋଲି କେମିତି ଏଠି ଆସି, ଘର କୋଉଠି, ଏଇଠି ଆସି ଗପୁଛି ପୁରା ପେସେଣ୍ଟ।
ପେସେଣ୍ଟ ତ ୟୁଟ୍ୟୁବରେ ଦେଖନ୍ତି ତମକୁ ତ ସବୁ।
ପେସେଣ୍ଟ ପେସେଣ୍ଟ। ତମ ଭଗବାନ ଆଇଲେ ରେ, ଏଠୁ ଏଇଠି ଆଇଲୁ। କୋଉ ଭଗବାନ ସିଏ? ଏ କୋଉ ଭଗବାନ ତମର?
ସେ ଦି ଜଣ।
ଜଳ ଦେଲା ଏଇ ଦି ଜଣ ଯାକ ଭଗବାନ। ମାନେ ଶିଖେଇ ଶିଖେଇ ତମେ ନଷ୍ଟ କରିସାରିଲେ ଏଇ ଦି ଜଣ ଯାକ।
ନା, ମୋର ଏଥିରେ କୌଣସି ପ୍ରକାର ଅବଦାନ ନାହିଁ।
ଅବଦାନ ଆଉ କାହାର ୟାର ଅବଦାନ ଅଛି?
ଅଇନା ଅମନ।
ମାନେ ତାଙ୍କ ସାହିରେ ଦି ଯେ ଛୋଟ ଛୋଟ ଏମିତିଆ ପିଲା ଅଛନ୍ତି ଚାରି ପାଞ୍ଚ ଜଣ, ଇଏ ଦି ଜଣ ଦି ଜଣ ଟି।
ମୋ ନାଁଟା କାଇଁ କହୁଛ?
ଆଉ କାହା ନା କହିବି? ତମ ଦି ଜଣ ମାନେ ମିଶିକିରି ଯେତେ ପିଲାଙ୍କୁ ସୋଦା ସୋଦି ଶିଖେଇକିରି।
ଆସାମୀ ପଚାରେ ସେ ଆନା କହିବ।
ଭଗବାନ ତ ସୋଦା ସବୁ କିଛି
ବ୍ୟବହାର ଶିଖାନ୍ତି।
କରି।
ତ ସର୍ପ କଲର ଜ୍ୟାକେଟଟା ଦେଖେଇଲା।
ଗେଡ଼ା ପାଇଁ।
ନା, ମୋ ପାଇଁ।
ହଁ।
ମୁଁ କହିଲି, ନା, ଏ ସର୍ପ କଲରଟା ଭଲ ଲାଗୁନି। ମତେ କହିଲା, ଯୋଉମାନେ ପାଠରେ ପୋକ ସେଇମାନଙ୍କ ପସନ୍ଦ ଏଗୁଡ଼ା। ମୁଁ କହିଲି, ତମେ କଣ ଆମକୁ ଇନଡାଇରେକ୍ଟଲି ମୂର୍ଖ କହୁଛ ନା କଣ?
ଆରେ କୋଉଠି କୋଉଠି ସେ ଯୋଉ ସଚି ସଚି
ନା, ଜ୍ୟାକେଟ ଦୋକାନ, ଲୁଗା ଦୋକାନ ବା।
କହିଲା, ଏମିତି କହିଲା।
ଓ, ଯୋଉମାନେ ପାଠରେ ପୋକ।
ମାନେ କଣ ଇଏ ତ ୟାର ସହିତ ତାର କିଛି ରିଜିନ୍ ନାହିଁ। କଲର କଣ ରିଜିନ୍ ଅଛି?
ସର୍ପ କଲରଟା ଦେଖେଇଲା। ମୁଁ କହିଲି, ନା, ଏଇ କଲରଟା ଭଲ ଲାଗୁନି। ନା, ଯୋଉମାନେ ପାଠରେ ପୋକ, ଭଲ ପାଠ ପଢନ୍ତି, ସେଇମାନଙ୍କର ଏଇଟା ପସନ୍ଦ। ମୁଁ କହିଲି, ତମେ କଣ ଆମକୁ ଇନଡାଇରେକ୍ଟଲି ମୂର୍ଖ କହୁଛ ନା କଣ?
ଜାଣିଲ, ଗୋଟେ ପେସେଣ୍ଟ ମୋର ଯୋଉ ଓତରା ଆମର ଭିଣେଇ ଦୋକାନ ଅଛି, ମୁଁ ସେଠି ଛିଡ଼ା ହେଇଥିଲି, ଆଇଲା, କହିଲା, ଭାଇ, ଦେହ ହାତ କାହିଁ ଟିକେ କୁଣ୍ଡେଇ କାଣ୍ଡି ହଉଛି।
ହଁ। ହଁ। ହଁ।
ଇଏ କହିଲା, ହଉ ତାହେଲେ ମୁଁ ଟିକେ ମେଡିସିନ।
କିଏ କହିଲା?
ଭିଣେଇ କହିଲା।
ହଁ।
ଦୋକାନୀ କହିଲା।
ଦୋକାନୀ କହିଲା, ମେଡିସିନ ଦେଇଦଉଛି। ନା ନା, ମେଡିସିନ ଦିଅନି। ନା ତାହେଲେ ଇଞ୍ଜେକ୍ସନ ଦେଇଦଉଛି। ନା ନା, ଇଞ୍ଜେକ୍ସନ ଦିଅନି। ସିଏ ଦୋକାନୀ କହିଲା, ତାହେଲେ କାମ କର, ଟିକେ ହାର୍ଡୱେର ଷ୍ଟୋର ଅଛି, କଣ୍ଟା ବ୍ରସ ନେଇ ଗଲୁ। କହିଲା, ତୁ ଇଞ୍ଜେକ୍ସନ ଦେବେନି, ମେଡିସିନ ଦେବେନି, ଆଉ ମୁଁ ମେଡିସିନ ଦେବେନି କାହିଁକି? ତୁ ହାର୍ଡୱେର ଷ୍ଟୋର ପଳା, କଣ୍ଟା ବ୍ରସ ଗୋଟେ ନେଇଯିବୁ, ଯେତେବେଳେ ଖୋଜିଦିଅ।
ଗୋଟେ କଥା। ଏଇଟା ଲୋକ ଦୁନିଆରେ ଅଛନ୍ତି।
ସେ ବୋଧେ ବାହାର ଦେଶର ଗୋଟେ, ମାନେ ବାହାରୁ କୁଆଡ଼େ ଗୋଟେ ଆଇଥାଇ।
ହଉ, ଜଲ୍ଦି ଆସ।
କଷ୍ଟମ ସାରିକି ଆସିବ। ହଲିମ ସାର୍ କ'ଣ କହନ୍ତନି କି?
ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ସଉଦା ପତ୍ର ହବ, ହଲି ମାଷ୍ଟର ଗେଡୁକୁ ମତେ ଜମା ପଠେଇବନି।
କାହିଁକି?
ନା ନା, ତେମେ ଦି ଜଣ ଯିବନି।
କଣ ପାଇଁ?
କେଜାଣି।
ସିଏ କଣ ଏମିତି କଣ ଅଛି ଯେ କାଇଁ?
କେଜାଣି, କହିବ ଗେଡର ବାପାର ଜମା କୌଣସି କାମରେ ଦି ଜଣ ରହିବେନି।
ଖାଲି ଖାଇବେ?
ନା।
ଆଉ?
ମାନେ କାମରେ ଅଲଗା ଅଲଗା, ତାଙ୍କ ସାଥିରେ ଆଉ ଦି ଜଣ ରହିବେ, ସିଏ ଏକାଠି ରହିବେନି।
ସେମିତି ମାନେ କଣ ଆଗରୁ ସାର୍ କଣ ଭାରି ଡାଉଟ୍ ତମ ଉପରେ। କାହାକୁ?
ଏଇଠିକା ନୁହଁ।
ଭାତ ଖାଇକି ପାଟି ଟିକେ ପୋକ ଫୋକ ପଡ଼ିବ। ତ ବର୍ତ୍ତମାନ ଆମର ଏଠି ମସଲା ମସଲି ପଡ଼ିଗଲା ସବୁ। ଗେଡ଼ ଫ୍ରି ଫାୟାର ଖେଳୁଛି, ଦୁଇ ଜଣ ପଛଆଡ଼େ ବସିକି ଖେଳୁଛନ୍ତି।
ଆମେ ଗୋଟେ ମ୍ୟାଚ୍ ପକେଇଛୁ।
ତ ବର୍ତ୍ତମାନ ପାଇଁ ମୁଁ ଏଠି ଚିକେନ୍ ତ ଆମର ରୋଷେଇ ଚାଲିଛି। ଆଉ ମୁଁ ଆଉ ଯିଏ ରୋଜି ବର୍ତ୍ତମାନ ପାଇଁ ମୋ ପାଖରେ ଅଛି। ମୁଁ ଭାବିନଥିଲି, ମୁଁ ଭାବିଲି ସେ ଭୁବନେଶ୍ୱର ଅଛି ବୋଲି। ଦେଖା, ମୋ ପାଖରେ ଅଛି। କେଉଁଠି ଅଛି ଦେଖିବ, ଏଇଠି ବଇଛି, ଦେଖାଉଛି, ଦେଖ ରୋଜି।
କଣ
କହ, ହାଏ କହ। ତଳୁ ମୁହଁ ଦେଖେଇ ବଇଯିବା। ଯିବ ଯିବ ଚାଟିଲେ କିଏ ବାପରୁ ଡେଞ୍ଜରିୟସ୍ ଆଖି ଅନେଇକି ବଇଛି।
ତମର ସବୁ ଦଳା ଠିକ ଅଛି।
ତମର ତୁ କ'ଣ ଆରେଞ୍ଜମେଣ୍ଟ କଲୁ? ଲିକ ନମ୍ବର ତ ସବୁ ଆରେଞ୍ଜମେଣ୍ଟ କଲୁ, ତୁ କ'ଣ ଆରେଞ୍ଜମେଣ୍ଟ କଲୁ?
କଣ
ତୁ କ'ଣ ଆରେଞ୍ଜମେଣ୍ଟ କଲୁ? ତୁ ଖାଲି ପିଆଜ, ତୋ ତ ରୋଷେଇ ଆସିବ, ତୁ ଖାଲି ପିଆଜ କାଟିବୁ, ଲେମ୍ବୁ କାଟିବୁ, ପତ୍ର ବାଢ଼ିବୁ, ଏଇ କାମ କରିବୁ ତୁ।
ତମେ ଯାଉଛ।
ମେନ୍ ରୋଷେଇ କରିବୁ? ମେନ୍ ରୋଷେଇ ତ।
ଏକ୍ଜିକ୍ୟୁଟିଭ ହିସାବରେ ତମକୁ ଡାଇରେକ୍ଟ।
ହଁ, ଏକ୍ଜିକ୍ୟୁଟିଭ ହେବେ ସେ କ'ଣ? ସେ ସେଫ୍ର କିଏ ଥିଲେ ହେଲ୍ପର ଭାଇ? ଗୋଟେ ବୁଢ଼ା ଯୋଉ କମ୍ପାନୀ ବୁଢ଼େଇ ଦେଇକି ଆଇଲ ହୋଟେଲକୁ।
ହୋଟେଲ ବନ୍ଦ ହେଲା, ସେ ଯୋଉ ଏଜୁକେଟେଡ୍ ସବୁ ଜଣା ପଡୁଛି।
ଟୁଙ୍ଗୁରୁ ଦେଖୁ, ତା ପତର ଦେଖୁନ, ମୁଁ କହିବି ଆଉ କଣ?
ଏ ପତର ଗୋଟେ କଣ୍ଟା ନାହିଁ, ସେ ଗୁରେଇ କହନ୍ତି। 200 ଗ୍ରାମ ରାଇସ୍ ନା ଅଧିକା? ଅଧିକା।
ଅଧିକା ହବ।
250 ଗ୍ରାମ ରାଇସ୍, ଚିକେନ 300।
ସେଇଥିପାଇଁ ସବୁବେଳେ କହି ଚାଉଳ ଅଧିକା ପକାଅ।
କେବଳ ଲିକର ପାଇଁ।
ଯୋଗେଇ ହବନି।
ଏ ଗୁଣ୍ଡ କରି କଷାରି ବି ଖାଇଛୁ, ମାନେ ପାଖାପାଖି ଇଏ ଖାଇ ନେଇଛି କେତେ କହିଲୁ? 300 ରାଇସ୍, 300 ରାଇସ୍, 300 ରାଇସ୍, 350 ଭଳିଆ ଚିକେନ ପୁରା ଗୁଣ୍ଡ କରିଦେଇଛି। ମଲି, କହ ତା ବିଷୟରେ କିଛି।
ମାନେ 9ଟା 13 ବେଳକୁ ଖେଳ ଶେଷ।
ଇଏ ବି ଖାଇଛି ଟାଣ କରି, ଇଏ ଦେଖଉନି। ପେଟ ଦେଖି ଜାଣିପାରୁଥିବ, ଦେଖିପାରୁଥିବ। ଖାଲି ବେକାରରେ ଦୁଇଟା ପିଲା ଆଇଥିଲେ, ତାଙ୍କ ଦୋଷ ଦେଲା, କହିଲା ମଲ୍ଲିର ରାଜୁନା ଖାଲି ଖାଇବେ ଖାଇବେ। ସେଟା ଖାଇବା ପାଇଁ ନିଜେ ରାଇସ୍ ପକେଇଛି। ହେଲା, ଇଏ ଆଇଛି, ଆ ବାରେ କିଛି ନାହିଁ। ଆଉ ତାଙ୍କ ଶୈଳୀ ବା। ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଇଗଲାଣି 11ଟା ରାତି। ତ ଆଜିର ଭିଡ଼ିଓଟି ଏଇଠି ସରିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇନେଇଛି। ଆମର ଦଶହରା ଭିଡ଼ିଓଟା ଯାଇ ନିଶ୍ଚିତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Good night.